ବର୍ତ୍ତମାନ ଟାଇମ୍ ବର୍ତ୍ତମାନ 4:30 ହେଇନାହିଁ, ବାକି ଅନ୍ଧାର ଦିଶିଲାଣି ନା ପୂଜା? ଏଁ, ବର୍ଷା ହେଇଥିପାଇଁ ନା ଶୀତ ବି ପ୍ରବଳ ଲାଗୁଛି। ଏବେ ବି ମଧ୍ୟ ବର୍ଷା ପକଉଛୁ, ଦେଖନ୍ତୁ।
ମତେ ଗରମ ଲାଗୁଛି।
ହଁ।
ବର୍ଷା ଉଦା ହେଇକି ଆମ କରୁଛୁ, ଶୀତ ଲାଗୁଛି ତ ଚାଦର ଘୋରିକି ଆସିଛନ୍ତି।
ଏ ବାପ, ବଡ଼ ଦଲକ ଉଠଉଛି ରେ। ତ ଏବେ ବି ମଧ୍ୟ ବର୍ଷା ଦେଖନ୍ତୁ କେମିତି ହେଉଛି। ପବନ ବି ଦେଖ, ପବନର ବେଗ ଦେଖନ୍ତୁ, ପବନ ବି ବର୍ତ୍ତମାନ ହେଉଛି। 1 କିଲୋମିଟର ବର୍ତ୍ତମାନ ଚାଲିଛି ପବନ। ତ ପବନ ବି ମଧ୍ୟ ଚାଲିଛି, ଶୀତ ବି ଲାଗୁଛି। ଆଁ, ଘଣ୍ଟା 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 ଏ ସିଏ ବଳା ଆଇବ କାହିଁକି ନା ବର୍ତ୍ତମାନ ପବନ ସନ୍ଧ୍ୟାବେଳକୁ ବାହାରି ପାରୁଛି କି ନାହିଁ ଦେଖ। ଆରେ, ଲ୍ୟାଣ୍ଡଫଲ୍ ପୁରା ବର୍ତ୍ତମାନ ଏଇଠି ଆମର ପାଖ ଆଖ କରିବ ଭଦ୍ରକ। କେଇଠି କେଇଠି ସେଟା ହବ? ଆଁ, ଶୁଭୁନି, କେଇଠି ହବ?
ଅଭୟାରଣ୍ୟ ପରା।
ଏବେ ନା, ସେଟା କିସ ଅଭୟାରଣ୍ୟ ପାଗଳ? ଦେଇ ଦେଇ କେଇଠି ଦେଖ, କୁଆ ଦେଇ କହିପାରୁଛି କି ନାହିଁ।
ଭିତରକନିକା।
ଭିତରକନିକାରେ। ତ ଆମର ବର୍ତ୍ତମାନ ବାଲେଶ୍ୱର ଏଠି ପାଖର ବାଲେଶ୍ୱରଟା ବି ମଧ୍ୟ ରେଡ୍ ଜୋନ୍ରେ ଅଛି। କାମ ଫାମ ସାରିଦିଅ ପୂଜା।
ବାକ୍ସ ଭିତରେ ପୁରେଇକି ମୁଁ ଚାବି ମାରିଦବ।
ଏ ବାକ୍ସ ହଉ ନଉ ତ, ରାତି ଆଉ ଟିକେ ଗଲେ ଷ୍ଟାର୍ଟ ହେଇଯିବ ନା, ପବନ ଫବନ ଜୋର ଦବ, ଘରୁ ବାହାରି ହବ?
ବାହାରିବା କଣ ପାଇଁ?
ଆଉ
ଘର ଭିତରେ ସବୁ, ବାହାରକୁ ବାହାରିବା କଣ ପାଇଁ? ତମେ ଗ୍ୟାସଟା ପୁରେଇକି ନେଇ ଆସିବ।
ଗ୍ୟାସ୍ ନାହିଁ, ପଇସା ପତ୍ର ନାହିଁ। ତ ଆମର ପଇସା ପତ୍ର ନାହିଁ ତ ଯାହା କରୁଛୁ କର, ଗ୍ୟାସ୍ ଫ୍ୟାସ୍ କିଛି କ'ଣ କିଛି କରିବାର ନାହିଁ। ଆଉ ରୋଷେଇ କରି ଦେବା ଦାୟିତ୍ୱ ତମର, ଆମେ ଖାଇବୁ ଖାଲି, ଠିକ୍ ଅଛି? ଘଣ୍ଟା। ତ ମୋର ରିକ୍ୱେଷ୍ଟ ଅଛି, ଯେଉଁମାନେ ବି ସନ୍ଧ୍ୟା ପୂର୍ବରୁ ଘରକୁ ପଳେଇ ଆସନ୍ତୁ, ରାତିରେ ଏକା କୁଆଡ଼େ ଯାଆନ୍ତୁ ନାହିଁ, କାରଣ ଏମର୍ଜେନ୍ସି ବାତ୍ୟା ଫାତ୍ୟା କାଳେ ପବନ ଫବନ ଜୋର ହେବ ନା କ'ଣ? ଆଚ୍ଛା, ମନ କାନେ ଭାରି ଖୁସି ଅଛି ମେଲେ। ଆଚ୍ଛା, ତ ଆମର ଆଉ ଗୋଟେ ଜିନିଷ ଆସିଯାଉଛି, ଫ୍ଲିପକାର୍ଟରେ ଅର୍ଡ଼ର କରାଯାଇଛି ମେସୋରେ। ତ ସେଟା ପୂଜାଙ୍କ ଭଏସ୍ ଆପଣ ଆସ୍ତେ ଆସ୍ତେ ଶୁଣୁଥିବେ, ସେଇ ଭଏସ୍ଟା ଜୋର ଶୁଣିବ କ'ଣ ବେ। ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆମର ଏପଟେ ବାଲେଶ୍ୱରରେ ବାତ୍ୟା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏବେ ବି ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ପବନ କେମିତି ଦେଉଛି, ତ ଦେଖିପାରୁଥିବେ। ତ ବର୍ତ୍ତମାନ ଟାଇମ୍ ହେଇଛି ଦିନ 4ଟା। ତ ଏପଟେ ପୂଜା ବି ଆମର କାମ ଦାମ ସବୁ ସାରୁଛନ୍ତି ଆସ୍ତେ ଆସ୍ତେ। ତ ଆଉ କିଛି ସମୟ ପରେ ମାନେ ଯେଉଁ ପବନର ବେଗ ବର୍ତ୍ତମାନ କମ୍ ଅଛି, ତ ସନ୍ଧ୍ୟା ସୁଦ୍ଧା ପବନର ବେଗ ମଧ୍ୟ ବଢ଼ିବ। ତେଣୁ ଆମର ପୂଜା କାମ ଫାମ ସବୁ ସାରୁଛନ୍ତି ନା କ'ଣ? ପବନ ବେଗ ବଢ଼ିଯିବ, ତାହେଲେ କାମ ସାରିଦେଉଛ ନା?
କାଳେ ମୁଁ ଉଡ଼େଇ ନେଇ ପଳେଇବି, ସେଇ ନେଇ ମୁଁ କାମ
ତମକୁ ଉଡ଼େଇବ, ମଥା ଖରାପ। ଏ 300 କିଲୋମିଟର ପବନ ବହିଲେ ତମକୁ ଉଡ଼େଇ ପାରିବ? ମୁଁ ଜାଣିପାରିନଥାଏ। ତ ବର୍ତ୍ତମାନ ବାତ୍ୟା ବର୍ଷା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, ଚାଲିଛି ବର୍ତ୍ତମାନ। ଏବେ ବି ବର୍ଷା ପକାଉଛି, ବର୍ଷାଟା ଉଦୟକି ମୁଁ ବ୍ଲଗ୍ କରୁଛି। ଏବେ ବି ମଧ୍ୟ ବର୍ଷା ପବନ ଛାଡ଼ି ନାହିଁ, ବର୍ଷା ବି ମଧ୍ୟ ହେଉଛି। ଛତା ବର୍ଷା ପକାଉଛି। ତ ବେଳେବେଳେ ବି ମାନେ ତ ପବନ କମିଛି, କାଲିକା ପାଖରୁ ବହୁତ ପବନ ବି କମିଛି। ତ ତାପରେ ବି ବେଳେବେଳେ ପବନଟା ବି ରଚକା ମାରିଦେଉଛି, ଜୋର ହେଉଛି। ଏବେ ଟିକେ ପବନଟା କମିଛି, କିନ୍ତୁ ବର୍ଷା କମିବାର ଚାନ୍ସ ମାନେ ଚାନ୍ସ ହିଁ ନାହିଁ। ତ କାଲି ଏତେ ବି ମାତ୍ରାରେ ବର୍ଷା ନଥିଲା, ଆଜି କିନ୍ତୁ ଅତ୍ୟଧିକ ବର୍ଷା ହେଉଛି। କେତେବେଳେ କମିବ ହେ ଭଗବାନ? ପ୍ରବଳ ବର୍ଷା, ଘରୁ ବାହାରି ହେଉନି। ତ ପବନ ବି ହାଲକା ହାଲକା ଦେଖନ୍ତୁ, ହାଲକା ହାଲକା ଅଛି, ନାହିଁ ମାନେ ଅଛି, ଅଳ୍ପ ପବନ ବି ଅଛି। କ'ଣ ବାତ୍ୟା ଛାଡ଼ି ଯାଇଛି? ଆଁ, ବର୍ଷା ହେଉଛୁ ତ ତମେ ଗ୍ୟାସ୍ ନ କରିକି ଏତେ କ'ଣ ପାଇଁ ବନଉଛ? ତ କାଲି ତ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି, ତ ଆଜି ଏବେ ବି ମଧ୍ୟ ଆମର ବର୍ଷା ପବନ ମାନେ କାଲି ବାତ୍ୟା ହେଇସାରିଛି, ଆଜି ପବନ କମିଛି ନା ବୁଝା କମିଛି ପବନ, ବର୍ଷା କିନ୍ତୁ ହେଉଛି। ତ ଆଜି ଆମର ତେଣୁ ଭାତ ହେଇନାହିଁ। ହଁ, ରୁଟି ସହିତ ଆଳୁ ତରକାରୀ ହେବ, ଖିଆ ହେବ। ପାଣି। ବର୍ତ୍ତମାନ ଆମର ଚୁଲିରେ ଚାଲିଛି ରୁଟି, ରୁଟି ଚାଲିଛି। ହାତ ଧୋଇ ନଥିଲି, ରୁଟା ଖାଇନି, ପୁଡ଼ା ପୁଡ଼ା ନାଗୁଛି।
ହାତ ନ ଧୋଇଲେ ରୁଟି ପୋଡ଼ା ନାହିଁ।
କେଜାଣି। ଦେଖନ୍ତୁ ବର୍ତ୍ତମାନ କେମିତି ଏଇ ଜିନିଷଟାକୁ, ଏଇଟା ଗୋଟେ କୋଟା ଗାଦି ଥିଲା, ଏଇଟା ଉଡ଼େଇ ଦେଇଛି, ଆମେ ତାକୁ ଜରି ଢାଙ୍କି ଦେଇଛୁ। ତାପରେ ବର୍ଷା, ପୁଣି ବର୍ଷା ଭାଇ କେବେ ଛାଡ଼ିବ? ତ ଗ୍ୟାସ୍ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ତ ବାତ୍ୟା ବର୍ତ୍ତମାନ ଷ୍ଟାର୍ଟ ହେଇଯିବା ଉପରେ। ବର୍ଷା ବି ଲାଗି ରହିଲାନି, ପବନ ହେଇନାହିଁ, ହାଲକା ହାଲକା।
ନା, ବାତ୍ୟା ସରିଗଲାଣି।
ତ ଦେଖିପାରୁଥିବେ ବର୍ଷା ବି ପକଉଛି ବର୍ତ୍ତମାନ ସୁଦ୍ଧା। ଗୁରୁମା ଛତାଟା, ଗୁରୁମା ଛତାଟା ଆଣ, ଘର ଅଛି। ତ ବର୍ତ୍ତମାନ ଚାଲିଛି, ପବନ ହେଇନି, ସନ୍ଧ୍ୟା ସୁଦ୍ଧା ପବନ ବି ଷ୍ଟାର୍ଟ ହେଇଯିବ। ଯେଉଁମାନେ ବି ଘରକୁ ପଳେଇ ଆସନ୍ତୁ, ଏଣେ ତେଣେ ରୁହନ୍ତୁ ନାହିଁ ନା। କେବେ ଯିବ ଏ ବାତ୍ୟା, ଏ ମରୁଡ଼ି? ବାତ୍ୟାରୁ କେବେ ମୁକ୍ତି ହେବା? ତ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଘରକୁ ପଳେଇ ଆସ। ବହୁତ ଜୋର ବର୍ଷା ଷ୍ଟାର୍ଟ ହେଇଗଲାଣି, ଆସ୍ତେ ଆସ୍ତେ ହେଉଛି। ଏପଟେ ପାଗ ବି ଦେଖନ୍ତୁ କେମିତି ପୁରା ମେଘ।
ଘରୁ କୁଆଡ଼େ ବାହାରକୁ ବାହାରନ୍ତୁନି, ଆବଶ୍ୟକ ଜିନିଷ ଘରକୁ ନେଇ ଆସନ୍ତୁ। ଟୋଟାଲି ବର୍ଷାରେ ଘରୁ ବାହାରନ୍ତୁନି।